ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2025 ମକର ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଯେଉଁ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଜ୍ୟୋତିଷ ମତ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଯେକୌଣସି ବିଜ୍ଞ ଜ୍ୟୋତିଷମାନେ ତାଙ୍କ ଚ୍ୟାନେଲ ଅପଲୋଡ଼ କରୁଛନ୍ତି ଭିଡ଼ିଓ ଦ୍ୱାରା, ସମସ୍ତେ ପ୍ରାୟତଃ ଗୋଚର ମତକୁ ନେଇକିନି ବା ଚନ୍ଦ୍ର ଚାର୍ଟକୁ ପ୍ରେଡିକ୍ସନ କରି ଆପଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆମ ଭିଡ଼ିଓରେ ଆମେ କହୁଛୁ ଭଲ ଅଛି, ଆପଣଙ୍କର ଖରାପ ହେଉଛି, ତାହେଲେ ଆପଣ ଗୋଟେ ପରୀକ୍ଷା କରି ନିଅନ୍ତୁ ଖରାପ ଅଛି କି ନାହିଁ, ଆପଣ ଜାଣିପାରିବେ। ଆମେ ଭଲ କହୁଛୁ କିନ୍ତୁ ଆପଣଙ୍କର ଖରାପ ହେଉଛି, ତାହେଲେ କ'ଣ ପରୀକ୍ଷା କରିବେ ନା ଜନ୍ମ ଜାତକଟି ଆପଣ ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷ ଥିବେ, ତାଙ୍କୁ ନେଇ ଦେଖାନ୍ତୁ। ଦେଖିବେ ଜାତକର ସ୍ଥିତିଟା, ଲଗ୍ନ ହେଉ, ରାଶି ହେଉ, ଗ୍ରହମାନଙ୍କର ଆପଣଙ୍କର ଯେଉଁ ଘରେ ଗ୍ରହମାନେ ଅଛନ୍ତି ଉପସ୍ଥାପ, ତାଙ୍କର ବଳ କେତେ ଅଛି, ଦୁର୍ବଳ ଅଛନ୍ତି କି ଉଚ୍ଚରେ ଅଛନ୍ତି କି ନିଚରେ ଅଛନ୍ତି, ଦେଖିଲେ ଆପଣ ଜାଣିପାରିବେ। ଏବଂ ଆପଣଙ୍କର ଦଶା ମହାଦଶା ଦେଖିବେ। ଯଦି ଆମେ କହୁଛୁ ଭଲ, ଆପଣଙ୍କର ହେଉଛି ଖରାପ, ତାହେଲେ ଆପଣଙ୍କ ଜାତକରେ ଦଶା ମହାଦଶା ଖରାପ ଥିବ। ଦେଖିବେ, ଆପଣ ଦେଖାନ୍ତୁ। ଯଦି ଘର ପାଖରେ ବିଜ୍ଞ ଜ୍ୟୋତିଷ ନାହାନ୍ତି, ତାହେଲେ ଆପଣ ଆମ କତିକି ପଠାଇ ପାରିବେ, ତଳେ ଦିଆଯାଉଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଫେବୃଆରୀ 2025 ଅନୁଯାୟୀ ମକର ରାଶି ଲୋକମାନଙ୍କ ପାଇଁ ଏହି ମାସ ବହୁତ ଭାଗ୍ୟବାନ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆପଣଙ୍କର ସଂକେତ ପ୍ରଭୁ ଶନି ନିଜ ଚିହ୍ନରେ ବା କୁମ୍ଭ ରାଶିରେ ଅଛନ୍ତି, ଯେଉଁଠାରେ ସେ ଦ୍ୱିତୀୟ ଘରେ ଅଛନ୍ତି। ଏଠାରେ ସେ ଦ୍ୱିତୀୟ ଘରେ ଅଛନ୍ତି, ଅନୁକୂଳ ଅବସ୍ଥା ଆଣି ଆପଣଙ୍କ ଆର୍ଥିକ ଉନ୍ନତି କରିଛନ୍ତି। ସେଇଭଳି ସ୍ଥିତିରେ ଶୁକ୍ର ଏବଂ ରାହୁଙ୍କ ଦ୍ୱାରା ପରିଚାଳିତ ତୃତୀୟ ଘର ସ୍ୱଳ୍ପ ଯାତ୍ରା ପାଇଁ ସୁଯୋଗ ପ୍ରଦାନ କରେ। ଏହି ମାସରେ ଶୁକ୍ର ଦଶମ ଘରର ଶାସକ ରାହୁଙ୍କ ସହିତ ତୃତୀୟ ସଂକେତରେ ରହିବେ। ଛାତ୍ରମାନଙ୍କ ପାଇଁ ଏହି ମାସ ଭଲ କାମ କରିବା ପାଇଁ ଏକ ଅଦ୍ଭୁତ ସୁଯୋଗ ପାଇବେ। ଶୁକ୍ର ପଞ୍ଚମ ଘରର ପ୍ରଭୁ ନିଜର ଉଚ୍ଚ ସଂକେତରେ ତୃତୀୟ ଘରେ ପୁରା ମାସ ବିତାନ୍ତି। ଏହି ଶିକ୍ଷାରେ ସର୍ବାଧିକ ପ୍ରୟାସ କରିବାକୁ ସେ ଆପଣଙ୍କୁ ଉତ୍ସାହିତ କରନ୍ତି। ଆପଣ ଅଧିକ ପରିଶ୍ରମ କରିବେ, ଯାହା ଉତ୍ତମ ପରୀକ୍ଷା ଫଳାଫଳକୁ ନେଇଯିବ। ଏହି ମାସରେ ପରିବାରରେ ଦୁଇଟି ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ଚତୁର୍ଥ ଘରର ପ୍ରଭୁ ମଙ୍ଗଳ ଆପଣଙ୍କ ଷଷ୍ଠ ଘରେ ଅଛନ୍ତି, ଯାହା ସୂଚିତ କରେ ଯେ କିଛି ଦୀର୍ଘକାଳୀନ ସମସ୍ୟା ହୋଇପାରେ। ଷଷ୍ଠରୁ ଚତୁର୍ଥ ଘର ମଧ୍ୟରେ ସଂଯୋଗ ହେତୁ ପାରିବାରିକ ସମ୍ପର୍କ ଟେନସନ୍ ଏବଂ ଅସନ୍ତୋଷର ସମ୍ମୁଖୀନ ହୋଇପାରେ। ଆପଣଙ୍କ ପ୍ରେମ ଜୀବନ ଦୃଷ୍ଟିରୁ ଏହା ଆପଣଙ୍କ ପାଇଁ ପ୍ରକୃତ ଭାଗ୍ୟଶାଳୀ ମାସ ହେବ। ସର୍ବପ୍ରଥମେ ପଞ୍ଚମ ଘର ପ୍ରଭୁ ଶୁକ୍ର ରାହୁଙ୍କ ସଂକେତରେ ଉନ୍ନତି ହୋଇଛି, ଯାହାର ଅର୍ଥ ହେଉଛି ଆପଣ ଆପଣଙ୍କ ସାଥୀଙ୍କ ସ୍ନେହରେ ସମ୍ପୂର୍ଣ୍ଣ ବୁଡ଼ି ରହିବେ। ଆପଣ ସେମାନଙ୍କୁ ଆପଣଙ୍କ ସାମାଜିକ ଗୋଷ୍ଠୀରେ ଯୋଡ଼ି ଆପଣଙ୍କ ବନ୍ଧୁ ଗୋଷ୍ଠୀରେ ମଧ୍ୟ ଯୋଡ଼ି ପାରିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ପୂର୍ବାନୁମାନ କରୁଛୁ ଯେ ଆପଣଙ୍କର ଆର୍ଥିକ ସ୍ଥିତି ବା ଆପଣଙ୍କର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରି ଏହି ମାସ ଆପଣଙ୍କ ପାଇଁ ସାମାନ୍ୟ ହେବ। ଆପଣଙ୍କର ଖର୍ଚ୍ଚକୁ ଆପଣ ନିଜେ ଚେଷ୍ଟା କଲେ ନିୟନ୍ତ୍ରଣରେ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯେତେ ଖର୍ଚ୍ଚକୁ ଆପଣ ଜଗି ରଖି ଖର୍ଚ୍ଚ କରିବେ, ଆପଣଙ୍କ ପାଇଁ ଭଲ ହେବ, ନହେଲେ ଅଯଥା ଖର୍ଚ୍ଚ ଗୁଡ଼ାଏ ମଧ୍ୟ ହେଇଯିବ ଏହି ମାସରେ, 2025 ଫେବୃଆରୀ ମାସରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳ ଗ୍ରହର ସମ୍ପୂର୍ଣ୍ଣ ସପ୍ତମ ଦିଗ ଅଛି, ଯାହା ଷଷ୍ଠ ଘରେ ଅଛି। ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ସାହାଯ୍ୟ କରେ। ଦ୍ୱିତୀୟ ଘର ପ୍ରଭୁ ଶନି ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ସମର୍ଥନ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ମକର ରାଶି ଆମେ କହୁଥିବା କଥା ଆପଣଙ୍କୁ ଯଦି ପ୍ରତିଫଳିତ ନ ହେଉଛି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ହେଉଛି, ଆପଣଙ୍କର ରାଶି ଅଧିପତି ହେଲେ ଶନିଦେବ। ଆପଣ ସେଇ ଶନି ମହାରାଜଙ୍କର ବୀଜ ମନ୍ତ୍ର, ପ୍ରଭୁ ଶନି ମହାରାଜଙ୍କ ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 21 ଥର କିମ୍ବା 27 ଥର ଜପ କରିବା ଉଚିତ। ଏବଂ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କ ମନ୍ଦିର, ଅର୍ଥାତ୍ ଦକ୍ଷିଣକାଳୀ ମାଙ୍କୁ ଶନିବାର ଦିନ ଆପଣ ଦର୍ଶନ କରନ୍ତୁ। ତା ସହିତ ଦର୍ଶନ କରିବା ସହିତ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟନ୍ତୁ। ଦେଖିବେ ମନ୍ଦିର ଆଗରେ ବହୁତ ଗରିବ ଲୋକମାନେ ବସିଛନ୍ତି, ତାଙ୍କୁ କିଛି ଖାଦ୍ୟ ଆପଣ ପ୍ରତ୍ୟେକ ଶନିବାର ଦିନ ଦିଅନ୍ତୁ। ଦେଖିବେ 2025 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।